ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ରହୁଛି। ପିଲାଙ୍କଠାରୁ ବୃଦ୍ଧ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ୍ ଅଛନ୍ତି। ଆଜିର ଡିଜିଟାଲ ଯୁଗରେ ପ୍ରାୟ ସମସ୍ତଙ୍କ ପାଖରେ ସୋସିଆଲ ମିଡିଆ ଆକାଉଣ୍ଟ ରହିଛି। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ସ୍ନାପଚାଟ୍, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇସାରିଲାଣି। ଏହାର ଅନେକ ଗୁଡ଼ିଏ ଭଲ ଦିଗ ଥିବାବେଳେ କେତେକ ସାଂଘାତିକ ଦିଗ ବି ସାମ୍ନାକୁ ଆସୁଛି। ତେବେ ପିଲାମାନେ ସୋସିଆଲ ମିଡିଆ ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇକି ଅନେକ ବିତର୍କ ଚାଲିଛି। ଏହାକୁ ନେଇକି ସିଲ୍ଡ ବିଲ୍ ଅଣାଯାଉଛି। ସିଲ୍ଡ ବିଲ୍ ହେଉଛି ପ୍ରାଇଭେଟ ମେମ୍ବର୍ସ ବିଲ୍, ଯାହାକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଲୋକସଭାରେ ଉପସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏବଂ ଏ ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଟରନେଟ୍, ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ନାବାଳକ ବା ପିଲାମାନଙ୍କୁ ସୁରକ୍ଷିତ ରଖିବା। Safeguarding Healthy Internet Environments for Little Digital Natives Bill ବା ସର୍ଟ ଫର୍ମରେ ୟାକୁ ସିଲ୍ଡ ବିଲ୍ ବୋଲି କହିବେ। ଏହାର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ, କିଶୋର କିଶୋରୀମାନଙ୍କୁ ସୋସିଆଲ ମିଡିଆ ଓ ଅନଲାଇନ୍ ଗେମିଂର କୁପ୍ରଭାବରୁ ସୁରକ୍ଷିତ ରଖିବା। ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଲୋକସଭାରେ ଉପସ୍ଥାପିତ ହେବାକୁ ଯାଉଥିବା ଏ ବିଲ୍ ପାଇଁ, ପ୍ରାଇଭେଟ ମେମ୍ବର ବିଲ୍ରେ ପିଲାମାନଙ୍କର ଡିଜିଟାଲ ସୁରକ୍ଷା ପାଇଁ କେତେକ କଡ଼ାକଡ଼ି ପ୍ରସ୍ତାବ ରହିଛି ବା ନିୟମ ରଖାଯାଇଛି ଏ ବିଲ୍ରେ। ଏବେ ଜାଣିଦେବା କି ବାସ୍ତବରେ ଏ ସିଲ୍ଡ ବିଲ୍ କ'ଣ ଜାଣିଦେବା। ଏବଂ ଏବେ ସମୟରେ ଆପଣ ବି ଅନୁଭବ କରୁଥିବେ ସିଲ୍ଡ ବିଲ୍ର ଆବଶ୍ୟକତା ରହିଛି। ଏବଂ ବୋଧହୁଏ ଭାରତ ଏକ ଦେଶ, ଯେଉଁ ଦେଶ ଖୁବ୍ ବିଳମ୍ବରେ ଏ ବିଲ୍କୁ ନେଇକି ଚିନ୍ତା କଲା ବା ବିଲ୍ ଆଣିବା ପାଇଁ ପ୍ରସ୍ତାବ ରଖାଯାଉଛି। ବହୁ ପୂର୍ବରୁ Australia, Germany, Brazil, France, Italy, America ସମେତ ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ିକ ଏ ବିଲ୍କୁ ନେଇକି, ଚାଇନା ବି, ଜାପାନ ଏ ବିଲ୍କୁ ନେଇକି ପୂର୍ବରୁ ନିୟମ ଆଣି ସାରିଛନ୍ତି ବା ୟାକୁ ନେଇକି ଅଲରେଡ଼ି କାମ ଆରମ୍ଭ ହୋଇସାରିଛି। ଏବଂ ଏତେ ଗୁଡ଼ିଏ ଦେଶ ଯେତେବେଳେ ଏଭଳି ଏକ ବିଲ୍କୁ ନେଇକି ଚିନ୍ତା କରୁଛନ୍ତି, ସୋସିଆଲ ମିଡିଆରେ ପିଲାମାନଙ୍କର ବ୍ୟବହାର ଧୀରେ ଧୀରେ ବଢ଼ି ଚାଲିଛି, ସୋସିଆଲ ମିଡିଆରେ କେମିତି ବୁଲିଂର ଶିକାର ହେଉଛନ୍ତି, ପିଲାଙ୍କ ଭିତରେ ଅତ୍ୟଧିକ ଗେମିଂକୁ ନେଇକି, ସୋସିଆଲ ମିଡିଆର ବ୍ୟବହାରକୁ ନେଇକି ଆଙ୍ଗଜାଇଟି ବଢ଼ୁଛି, ଡିପ୍ରେସନ ବଢ଼ୁଛି, ସୁଇସାଇଡାଲ ହେଉଛନ୍ତି ପିଲାମାନେ, ତାର କିଛି କୁପ୍ରଭାବ ତ ଏ ତମାମ ଦେଶ ଦେଖୁଥିବେ, ଯେଉଁଥିପାଇଁ ବିଲ୍ ଆଣିଛନ୍ତି। ଏବଂ ଭାରତ ବର୍ତ୍ତମାନ ସମୟରେ ଚିନ୍ତା ସେମିତି କିଛି କରୁଛି କି ସିଲ୍ଡ ବିଲ୍ ଅଣାଯିବ, ଯେଉଁ ସିଲ୍ଡ ବିଲ୍ରେ ଯେଉଁମାନେ 13 ବର୍ଷରୁ କମ୍ ପିଲା ରହିଛନ୍ତି ତାଙ୍କ ଉପରେ କଟକଣା ଲଗାଯିବ। ଯେଉଁମାନେ ବିଶେଷ କରି ନାବାଳକ ରହିଛନ୍ତି, ଆପଣଙ୍କ ଘରେ ବି ପିଲା ରହିଥିବେ ଯେଉଁମାନେ ପ୍ରତ୍ୟେକ ଦିନ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଫୋନ୍ ଦେଖୁଥିବେ, କିନ୍ତୁ ତାର ଯେଉଁ ବଡ଼ ପ୍ରଭାବ ରହୁଛି କୋଉଟା କୋଉଠି ଆମେ ମନିଟର କରିପାରୁନୁ, ସେଥିପାଇଁ ବିଲ୍ର ଆବଶ୍ୟକତା ଥିବା ଅନୁଭବ କରାଯାଉଛି। ପ୍ରଥମେ ବିଲ୍ରେ କ'ଣ ଅଛି ତାକୁ ଜାଣିଦେବା। 13 ବର୍ଷରୁ କମ୍ ଶିଶୁଙ୍କ ଉପରେ କଟକଣା ଲଗାଯାଉଛି। ଏ ବିଲ୍ ଜରିଆରେ ବାପା ମାଙ୍କ ଅନୁମତି ବିନା ସୋସିଆଲ ମିଡିଆ ବ୍ୟବହାର କରିପାରିବେନି ପିଲାମାନେ। ବିନା ଅନୁମତିରେ ଅନଲାଇନ୍ ଗେମିଂ ଆକାଉଣ୍ଟ ଖୋଲିପାରିବେ ନାହିଁ। ସୋସିଆଲ ମିଡିଆ କମ୍ପାନୀ ଗୁଡ଼ିକ ଅଭିଭାବକଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ୟାସବୋର୍ଡ ଦେବେ। ୟାଦ୍ୱାରା ସେମାନେ ପିଲାଙ୍କର ସ୍କ୍ରିନ୍ ଟାଇମ୍ ଆଉ ପ୍ରାଇଭେସି ନିୟନ୍ତ୍ରଣ କରିପାରିବେ। ଆପଣଙ୍କ ପିଲା କ'ଣ ଦେଖୁଛନ୍ତି, କେତେ ସମୟ ଦେଖୁଛନ୍ତି, ତାକୁ ଆପଣ ମନିଟର କରିପାରିବେ। ନାବାଳକଙ୍କୁ ଟାର୍ଗେଟ କରି ବ୍ୟକ୍ତିଗତ ବିଜ୍ଞାପନ ଦେଖାଇବା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ। ଏଥିସହିତ ଡାଟା ବି ଟ୍ରାକ୍ କରିବା ଉପରେ ପ୍ରତିବନ୍ଧକ ଲଗାଯିବ। ଯାହା ପ୍ରାଇଭେସି ଡାଟା ତାକୁ ଟ୍ରାକ୍ କରିପାରିବେ ନାହିଁ। ନିୟମ ଯଦି ଉଲ୍ଲଂଘନ କରୁଛନ୍ତି ସମ୍ପୃକ୍ତ କମ୍ପାନୀ, ତାହେଲେ କମ୍ପାନୀଙ୍କ ଉପରେ 10 କୋଟି ଟଙ୍କାର ଜରିମାନା ବି ଲଗାଯାଇପାରିବ। ବାରମ୍ବାର ଭୁଲ କରୁଛନ୍ତି, ଯେଉଁ SOP ରହିଛି, ଯେଉଁ ଗାଇଡଲାଇନ୍ ରହୁଛି, ପ୍ଲାଟଫର୍ମ ତାକୁ ପାଳନ କରୁନି, ତାହେଲେ ପ୍ଲାଟଫର୍ମ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ବି ଲଗାଯିବାର ବ୍ୟବସ୍ଥା ଏ ବିଲ୍ରେ ରହିଛି। ପିଲାଙ୍କୁ ପର୍ଣ୍ଣୋଗ୍ରାଫି, ଜୁଆ ଭଳି କଣ୍ଟେଣ୍ଟରୁ ଦୂରେଇ ରଖିବାକୁ କଡ଼ା ନିର୍ଦ୍ଦେଶ ରହିଛି ସିଲ୍ଡ ବିଲ୍ରେ। ହିଂସାତ୍ମକ ଓ ଡ୍ରଗ୍ସ ସମ୍ବନ୍ଧୀୟ କଣ୍ଟେଣ୍ଟରୁ ମଧ୍ୟ ଦୂରେଇ ରଖିବାକୁ ବିଲ୍ରେ କଡ଼ା ନିର୍ଦ୍ଦେଶ ରହିଛି। କାରଣ ପିଲାମାନେ ଯେତେବେଳେ ଦେଖୁଛନ୍ତି, ସୋସିଆଲ ମିଡିଆ ଦେଖୁଛନ୍ତି, ବ୍ୟବହାର କରୁଛନ୍ତି, ଅନଲାଇନ୍ ଗେମିଂ ଆପ୍ର ବ୍ୟବହାର କରୁଛନ୍ତି, ସେ ସମୟରେ ଆଲଗୋରିଦମ୍ ଆସେ ବହୁତ ସମୟରେ, ଯେଉଁ ଆଲଗୋରିଦମ୍ ଗୁଡ଼ିକ ସଜେଷ୍ଟ କରେ କି ପିଲାଙ୍କ ନିକଟକୁ କୋଉ କୋଉ ଆଡ୍ ଆସିବ, ତାକୁ କୋଉଟା କୋଉଠି ପ୍ରାଇଭେସିକୁ ନ ଦେଖିକି ଆଡ୍ ଯେତେବେଳେ ଆସୁଛି, ଆଡ୍ଟି ଫିଲ୍ଟର ହେଇକି ଆସିବ, ସେ ବ୍ୟବସ୍ଥା ସିଲ୍ଡରେ ବିଲ୍ କରାଯାଉଛି। ଏଇ ସିଲ୍ଡ ବିଲ୍ରେ ବ୍ୟବସ୍ଥା ମଧ୍ୟ କରାଯାଉଛି। ସାଂସଦ ବୈଜୟନ୍ତ ପଣ୍ଡା ଏ ବିଲ୍ ଆଣିବା ପଛରେ କେତେକ ଗୁରୁତ୍ୱପୂର୍ଣ୍ଣ କାରଣ ଦର୍ଶାଇଛନ୍ତି। ସେ କାରଣ ଗୁଡ଼ିକ କ'ଣ ରହିଛି ତାକୁ ମଧ୍ୟ ଜାଣିଦେବା। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାରରୁ ଆତ୍ମହତ୍ୟା ବଢୁଛି ଏବଂ ଚାପ ଯୋଗୁଁ କିଶୋର କିଶୋରୀ, ନାବାଳକ ଅବସାଦଗ୍ରସ୍ତ ହେଉଛନ୍ତି। ସୋସିଆଲ ମିଡିଆ ଚାପରୁ ଗାଜିଆବାଦରେ ନିକଟରେ 3 ଜଣ ନାବାଳିକା ଆତ୍ମହତ୍ୟା କରିଥିବାର ଖବର ପୁରା ଦେଶକୁ ସ୍ତବ୍ଧ କରିଥିଲା। ଏବଂ ଚାପ ଯୋଗୁଁ ବିଶେଷ କରି ପିଲାଙ୍କ ଭିତରେ ଅବସାଦ ବଢୁଛି, ଆଙ୍ଗଜାଇଟି ବଢୁଛି, ଡିପ୍ରେସନ ବଢୁଛି। ସୋସିଆଲ ମିଡିଆ ଚାପରୁ ନିକଟରେ ଗାଜିଆବାଦର 3 ଜଣ ନାବାଳିକା ଆତ୍ମହତ୍ୟା କରିଥିଲେ, ଯେଉଁମାନଙ୍କର ସୁଇସାଇଡ୍ ନୋଟ୍ ବି ଦେଖିବାକୁ ମିଳିଥିଲା। ଏଭଳି ସମସ୍ୟାର ସମାଧାନ ପାଇଁ ଆଇନଗତ ବ୍ୟବସ୍ଥାର ଆବଶ୍ୟକତା ଥିବା ସାଂସଦ ଅନୁଭବ କରୁଛନ୍ତି। ପିଲାମାନେ ସହଜରେ ଅନଲାଇନ୍ ଗେମ୍ ଆପ୍ରେ ସାଇବର ଅପରାଧୀଙ୍କର ଶିକାର ହେଉଛନ୍ତି ବା ଯେଉଁମାନେ ସାଇବର ଅପରାଧୀ ରହୁଛନ୍ତି, ସେମାନେ ଟାର୍ଗେଟ କରିଦେଉଛନ୍ତି ଛୋଟ ଛୋଟ ପିଲାଙ୍କୁ। ପିଲାଙ୍କର ତଥ୍ୟ ସଂଗ୍ରହ କରି ବ୍ୟବସାୟିକ ଲାଭ ଉଠାଉଛନ୍ତି ବଡ଼ ବଡ଼ କମ୍ପାନୀ ଏବଂ ଏବେ ସମୟରେ ଏହା ରୋକିବା ନିହାତି ଜରୁରୀ ହୋଇପଡ଼ିଛି। ଅନଲାଇନ୍ ଗେମିଂ ଆଡିକ୍ସନ ବଢ଼ୁଛି ଏବଂ ହିଂସାତ୍ମକ ଅଶ୍ଳୀଳ ବିଷୟବସ୍ତୁ ସଂସ୍ପର୍ଶରେ ପିଲାମାନେ ଆସୁଛନ୍ତି, ଯାହା ସେମାନଙ୍କ ଉପରେ କୁପ୍ରଭାବ ପକାଉଛି। ଏହା ସେମାନଙ୍କର ବୌଦ୍ଧିକ ଓ ଶାରୀରିକ ବିକାଶରେ ବାଧା ସୃଷ୍ଟି କରୁଛି ଏବଂ ଏସବୁ ଭିତରେ ଆବଶ୍ୟକତା ରହୁଛି କି ଏଭଳି ଏକ ବିଲ୍ ଅଣାଯାଉ, ଯାହା ପିଲାମାନଙ୍କ ମେଣ୍ଟାଲ ହେଲ୍ଥ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି। ତେବେ କେବଳ ଭାରତ ନୁହେଁ, ପୂର୍ବରୁ ବହୁ ଦେଶ ରହିଛନ୍ତି ଯେଉଁମାନେ ୟାକୁ ନେଇକି ଏକ୍ଜିକ୍ୟୁଟ୍ କରିସାରିଛନ୍ତି। ବାହାର ଦେଶରେ ପିଲାଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ ଅନେକ କଟକଣା ଲଗାଯାଇଛି। ଅଷ୍ଟ୍ରେଲିଆ, ବ୍ରିଟେନ, ମାଲେସିଆ, ବ୍ରାଜିଲରେ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା କିମ୍ବା ଆଇନ ପ୍ରଣୟନ ପ୍ରକ୍ରିୟା ଚାଲିଛି। ପିଲାମାନଙ୍କୁ ସୋସିଆଲ ମିଡିଆର କୁପ୍ରଭାବରୁ ରକ୍ଷା କରିବା ପାଇଁ ବିଶ୍ୱରେ ଅନେକ ଦେଶରେ କଡ଼ା ଆଇନ ବି ପ୍ରଣୟନ କରାଯାଉଛି, ଯେଉଁଥିରେ ଅଷ୍ଟ୍ରେଲିଆ ରହିଛି, ୟୁଏଇ, ଇଣ୍ଡୋନେସିଆ, ମାଲେସିଆ ଏବଂ ଫ୍ରାନ୍ସ ଭଳି ଦେଶଗୁଡ଼ିକ ପ୍ରମୁଖ ଦେଶ ରହିଛନ୍ତି। ବିଭିନ୍ନ ଦେଶରେ ପିଲାଙ୍କର ବୟସ ସୀମା ଆଧାରରେ ଏହି କଟକଣା ବା ବ୍ୟାନ୍ ଲାଗୁ କରାଯାଇଛି। ବୟସ ଅବଶ୍ୟ କିଛି କିଛି ଦେଶକୁ ନେଇକି ଅଲଗା ରହିଛି। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ଯେଉଁମାନେ ପିଲା ରହୁଛନ୍ତି, ସେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ଅଷ୍ଟ୍ରେଲିଆରେ ଏହି ନିୟମ ଆସିଛି। ଅଷ୍ଟ୍ରେଲିଆ ଏହି ଇନିସିଏଟିଭ୍ ନେଇଛି। ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍, ୟୁଟ୍ୟୁବ୍ ବ୍ୟବହାର ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ନିୟମ ଉଲ୍ଲଂଘନ କଲେ ଏହି କମ୍ପାନୀ ଉପରେ ମୋଟା ଅଙ୍କର ଜରିମାନାର ବ୍ୟବସ୍ଥା ଅଷ୍ଟ୍ରେଲିଆ କରିସାରିଛି। ୟୁଏଇରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବା ବାରଣ। ସେପଟେ ଇଣ୍ଡୋନେସିଆରେ ଯଦି ଦେଖିବେ, 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ୟୁଟ୍ୟୁବ୍, ଟିକଟକ୍, ଫେସବୁକ୍, ଇନଷ୍ଟାଗ୍ରାମ ମନା ରହିଛି। ଏକ୍ସ ଏବଂ ରୋବ୍ଲକ୍ସ ଭଳି ପ୍ଲାଟଫର୍ମ ବ୍ୟବହାର କରିବା ଉପରେ ବି ବାରଣ କରାଯାଇଛି। ମାଲେସିଆରେ ଅନଲାଇନ୍ ସେଫ୍ଟି ଆକ୍ଟ ଲାଗୁ କରାଯାଇଛି। 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିବାରେ ରୋକ ଲଗାଯାଇଛି ଏବଂ କମ୍ପାନୀଗୁଡ଼ିକ ପାଇଁ ବୟସ ଯାଞ୍ଚ ବାଧ୍ୟତାମୂଳକ ରହିଛି। ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କଟକଣା ଲାଗୁ କରାଯାଇଛି ବ୍ୟବହାର ଉପରେ। ବ୍ରିଟେନ ସରକାର ମଧ୍ୟ ଅଷ୍ଟ୍ରେଲିଆ ମଡେଲକୁ ଆଧାର କରି କଟକଣା ଲାଗୁ କରିଛନ୍ତି। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଘୋଷଣା କରାଯାଇଛି ଏବଂ ତୁର୍କୀ ସଂସଦରେ 15 ବର୍ଷରୁ କମ୍ ପିଲାଙ୍କର ସୋସିଆଲ ମିଡିଆ ବ୍ଲକ୍ କରିବାକୁ ବିଲ୍ ପାସ୍ କରାଯାଇଛି। କେବଳ ସେତିକି ନୁହେଁ, ସ୍ପେନ୍, ଗ୍ରୀସ୍, ଡେନମାର୍କ, ପୋଲାଣ୍ଡ, ନରୱେ ଓ ସ୍ଲୋଭେନିଆରେ ମଧ୍ୟ ଏଭଳି କିଛି ଯୋଜନା ଚାଲିଛି। ଏବେ 15 କିମ୍ବା 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ବିଲ୍ ଉପରେ ବିଚାର କରାଯାଉଛି। ସେପଟେ କାନାଡା ମଧ୍ୟ ଏ ଦିଗରେ ନୂଆ ବିଲ୍ ଆଣିଛି। ଚୀନ ସମ୍ପୂର୍ଣ୍ଣ ବ୍ୟାନ୍ ବଦଳରେ ମାଇନର ମୋଡ୍ କାର୍ଯ୍ୟକ୍ରମ ଲାଗୁ କରିଛି। ପିଲାଙ୍କର ବୟସ ଅନୁସାରେ ସେମାନଙ୍କର ସ୍କ୍ରିନ୍ ଟାଇମ୍ ସୀମିତ କରାଯାଉଛି। ରାତି ସମୟରେ ଆପ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଦକ୍ଷିଣ କୋରିଆର ସ୍କୁଲରେ ମୋବାଇଲ ବ୍ୟବହାର ବ୍ୟାନ୍ କରାଯାଇଛି। ଆଲଗୋରିଦିମ୍ ଓ ଇନଫିନାଇଟ୍ ସ୍କ୍ରଲିଂ ଫିଚର୍ସ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ବି ଦିଆଯାଇଛି। ତେବେ ଇଏ ତମାମ ଦେଶଗୁଡ଼ିକ, ଯେଉଁ ଦେଶ ନିଜର ଭବିଷ୍ୟତ କଥା ଚିନ୍ତା କରି ଇଏ କଟକଣା ଲାଗୁ କରିସାରିଛନ୍ତି। ଆମେ ଆଲୋଚନା କରିବା ଏ ବିଷୟରେ। ଆଲୋଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ସାଗର ଯୋଡ଼ି ହେଉଛନ୍ତି ଏବଂ ପ୍ୟାରେଣ୍ଟିଂ କୋଚ୍ ମେଘନା ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସାଗର ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେଉଁ ବିଲ୍ ଅଣାଯାଉଛି ବା ଯେଉଁ ବିଲ୍କୁ ନେଇକି ଚିନ୍ତା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ସିଲ୍ଡ ବିଲ୍, ସିଲ୍ଡ ବିଲ୍ର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଇଏ ବିଲ୍ ଆସିବା, ଆଇନରେ ପ୍ରଣୟନ ହେବା, କାର୍ଯ୍ୟକାରୀ କରିବା, ତା ଭିତରେ କେତେ ବଡ଼ ତଫାତ ବା ସଂଯୋଗ ଆପଣ ଦେଖୁଛନ୍ତି? ଇଏ ସମ୍ଭବ ହେଇପାରେ ଭାରତରେ?
ଦେଖନ୍ତୁ, ପ୍ରଥମତଃ ଆମର ଯୋଉ ବିଲ୍ଟା ଆସୁଛି, ଏଟା ଗୋଟେ ଭଲ ୱେଲକମିଂ ଷ୍ଟେପ୍। ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଏ ବିଷୟରେ ଭାବୁଛନ୍ତି। କିନ୍ତୁ ମୋର କହିବା କଥା ହଉଛି ଯେ ବିଲ୍ଟା ଆଣିଲେ ଯେ ଆଇନଟେ କରିଦେଲେ ପିଲାମାନେ ସେଇଥିରେ କଣ୍ଟ୍ରୋଲ ହେଇଯାଇ ପାରିବେ, ଆଉ କେତେ ଡିଜିଟାଲ ଲିଟରେସି ଅଛି, ପ୍ୟାରେଣ୍ଟସ୍ ମାନେ କେତେ ବୁଝନ୍ତି ଯେ ଆମ ପିଲାକୁ ମତଲବ କୋଉ କୋଉ ଦିଗରେ ତାଙ୍କର ଏକ୍ସପୋଜର ହେଇଯାଉଛି ବା କଣ ଏକ୍ଜାକ୍ଟଲି ୟା ଦେହରେ ପ୍ରୋବ୍ଲେମ। କାହିଁକିନା ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଭିତରେ ଆପଣଙ୍କର ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେବେଠୁ ପେମେଣ୍ଟ କରିବା ଷ୍ଟାର୍ଟ କଲେଣି, ପଇସା ଦବା ଷ୍ଟାର୍ଟ କଲେଣି, ତ ବହୁତ ସାରା କମ ଏଜର ପିଲା ତା ଦେହରେ ବିଭିନ୍ନ ପ୍ରକାର ଜିନିଷ କରୁଛନ୍ତି, ଯୋଉଟା କି ବହୁତ ଜାଗାରେ ଏକ୍ସପୋଜ ହଉଛନ୍ତି, ତାଙ୍କୁ ଟାର୍ଗେଟେଡ ଆଡଭର୍ଟାଇଜିଂ କରାହଉଛି, ବିଭିନ୍ନ ମତଲବ ୟୁଜ ହଉଛନ୍ତି ସେମାନେ। ଯଦି ଆମେ କହିବା କିଛି ପଇସା, କିଛି ଇନକମ ଇଏରେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଜାଗାରେ ସୋସିଆଲ ମିଡିଆ ଫ୍ରେଣ୍ଡଲି କରିଦଉଛନ୍ତି ପିଲାଙ୍କୁ। ବଟ୍ ଆକୁ ଏ ବିଲ୍ଟାକୁ ଆଣିକି ଇମ୍ପ୍ଲିମେଣ୍ଟ କରିବା ଏତେ ସହଜ ହବନି। ଆକୁ ନେଇକି ବିଭିନ୍ନ ଆମର ଆମେରିକାରେ କୋପା ଅଛି, ଜିଡିପିଆର ଅଛି ୟୁକେରେ, ସେମାନେ କେମିତି କରିଛନ୍ତି, ଆପଣଙ୍କର ଅଷ୍ଟ୍ରେଲିଆରେ ଏଇ ଯୋଉ ଫ୍ରେମୱାର୍କଟା ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ଷ୍ଟଡି କରିବାକୁ ପଡିବ ଆଉ ଇଣ୍ଡିଆରେ କେମିତି ହେଇପାରିବ। କାରଣ ଆପଣ ଯଦି ଦେଖିବେ, ପ୍ରତ୍ୟେକ ବ୍ଲକ୍ କରିବା ଜାଗାରେ ଆମର ଭିପିଏନ୍ ଅଛି। ଭିପିଏନ୍ ରେ ବି ଲୋକ ୟୁଜ କରିପାରିବେ, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ୟୁଜ କରିକି ୟୁଜ କରିପାରିବେ। ତ ପିଲା ଆଜିକାଲି ତ ଡିଜିଟାଲି ବହୁତ ହି ଏକ୍ସପ୍ଲୋର କରୁଛନ୍ତି, ବହୁତ ଅପସନ। ତେଣୁ ଆମେ ତାକୁ ଏକ୍ଜାକ୍ଟଲି କେମିତି ଇମ୍ପ୍ଲିମେଣ୍ଟ କରିବା, ମୋ ହିସାବରେ ଦେଖନ୍ତୁ, ଆପଣ ଯଦି ରିସେଣ୍ଟ ଦେଖିବେ
ସାଗର, ଗୋଟେ କ୍ୱେଶ୍ଚନ ମୋର, ତାପରେ ମେଘନା ମିଶ୍ର ଆମ ସହିତ ଯୋଡ଼ି ହେଲେଣି, ତାଙ୍କ ପାଖକୁ ଯିବି। ସାଗର, ଆପଣ କ'ଣ ଦେଖନ୍ତି କି ଏ ଯୋଉ ବୟସ ସୀମାଟି ରଖାଯାଇଛି 13 ବର୍ଷରୁ କମ୍, କମ୍ପାନୀ ଗୁଡ଼ିକ ୟାକୁ କେମିତି ଏନସିଓର କରିବେ କି ବାସ୍ତବରେ ଯିଏ ୟୁଜ୍ କରୁଛି ସିଏ 13 ବର୍ଷ ନା ନାହିଁ? ଯେମିତି ଆପଣ ଭିପିଏନ୍ କଥା କହିଲେ, ଭିପିଏନ୍ ୟୁଜ୍ କରି ତ ଜଣେ ଫେକ୍ ଡେଟ୍ ଅଫ୍ ବାର୍ଥ ବି ଦେଇପାରିବ। ତ ଇଏ ଟେକ୍ନିକାଲିଟିଜ୍ ଗୁଡ଼ିକ ଆଚିଭ୍ କରିବା ଟିକେ କଷ୍ଟ ହେବନି? କାରଣ ଲାକୁନା ବା ଲାପ୍ସ ତ ବହୁତ କିଛି ଅଛି ଯୋଉ ଆଧାରରେ ପିଲାମାନେ କରିପାରିବେ।
ଏଇଟା ସେଇ କଥା ହିଁ ମୁଁ ଆକ୍ଚୁଆଲି ହାଇଲାଇଟ୍ କରୁଥିଲି ଯେ ଏଇଟା ଆମେ କେମିତି ଏନସିଓର କରିବା, କାରଣ ସୋସିଆଲ ମିଡିଆ ତ ଆମର କୌଣସି ଭ୍ୟାଲିଡେସନ ନାହିଁ ନା ସୋସିଆଲ ମିଡିଆରେ ଆମ ଏଜ୍ ଭ୍ୟାଲିଡେସନ କରିବାର, କାରଣ ଫେକ୍ ଡକୁମେଣ୍ଟ ହେଇପାରିବ। ଫେକ୍ ଯଦି ଆପଣ କହିବେ ଆଧାର ଲିଙ୍କ କରିବେ, ଆପଣ ବି ଦେଖନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କୁ ଡିଜିଟାଲ ଲିଟରେସି ଶିଖେଇବାକୁ ପଡିବ ଫାର୍ଷ୍ଟ। ଡିଜିଟାଲି ଯୋଉଟା ଆପଣ ମେଘନା ମ୍ୟାଡାମ ବୋଧେ ଆହୁରି ବେଟର କହିପାରିବେ ଯେ ଅପବ୍ରିଙ୍ଗିଂରେ ପିଲା ବୁଝିବା ଦରକାର ମୋର ଏଇଟା କଣ ପ୍ରୋବ୍ଲେମ, ଯେ ମୁଁ କାହିଁକି ଏଠି ଏକ୍ସପୋଜ ହେଲେ ମୋର କଣ କଣ ସହିତ ଆସୋସିଏଟେଡ ରିସ୍କ ଆସୁଛି। ତ ସେଇଟା ଇମ୍ପୋର୍ଟାଣ୍ଟ। ବାକି ଆପଣ ଯୋଉଟା କହୁଛନ୍ତି କେମିତି ଏନସିଓର କରିବେ ସରକାର, ଏଇଟା ବହୁତ ବଡ ଚ୍ୟାଲେଞ୍ଜ। କାହିଁକିନା ଆପଣ ଗୋଟେ କୋଉ ବି ଆକ୍ଟ ନେଇ ଆସିଲେ, ଆପଣ ଦେଖନ୍ତୁ, କେବଳ ଏଇ ସୋସିଆଲ ମିଡିଆ ଆକ୍ଟ କଥା ନୁହେଁ, ସବୁ ଜିନିଷରେ ଆପଣଙ୍କର ଫର୍ଜ ହଉଛି ଡକୁମେଣ୍ଟ, ଫର୍ଜ ହଉଛି ଆଇଡେଣ୍ଟିଟି, ପ୍ରୋଫାଇଲ କ୍ରିଏସନ ହଉଛି ଫେକ୍ ପ୍ରୋଫାଇଲ। ଆପଣ ଦେଖନ୍ତୁ, ଡେଲି ଡେଲି ସାଇବର କ୍ରାଇମ ବଢି ଚାଲିଛି। ତ ଏଇଟାକୁ ଏନସିଓର କରିବା ବହୁତ ହି ଡିଫିକଲ୍ଟ। ବଟ୍ ମୁଁ କେତେଟା ପଏଣ୍ଟରେ କହିବି ଆକୁ। ପ୍ରଥମେ ତ ଡିଜିଟାଲ ଲିଟରେସି, ସ୍କୁଲଠୁ ନେଇକି କଲେଜ ସବୁ ଜାଗାରେ ତାକୁ ଡିଜିଟାଲି, ଯେମିତି ଆପଣ ଦେଖିବେ ଯଦି ଲାଷ୍ଟ କେତେ ଇୟରରେ ଆପଣଙ୍କର ହେଲ୍ଥ ସ୍କିମକୁ ଆମେ କେମିତି ପହଞ୍ଚଉଛେ ବିଭିନ୍ନ ଗାଁରେ, ସହରରେ, ସେ ଯେମିତି ପହଞ୍ଚା ହଉଛି, ସେମିତି digital literacy, digital safety, cyber safety ଆକୁ ବି ପହଞ୍ଚେଇବା ଦରକାର। କାରଣ ନେକ୍ସଟ ଆମେ ଯୋଉ ଯୁଗରେ ରହୁଛେ, ସେଇଟା ଡିଜିଟାଲ ଯୁଗ। ତ ଏଠି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ।
ବିଲକୁଲ। ତାକୁ ନେଇକି ସଚେତନ ଆମେ ଛାଡ଼ି ବି ପାରିବାନି, ପୁରା ଆଡିକ୍ସନକୁ ବି ଆଣିପାରିବାନି। ତ ଆମ ସହିତ ଆଲୋଚନା କରିବା ମେଘନା ମିଶ୍ର ଯୋଡ଼ି ହେଉଛନ୍ତି। ମେଘନା, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ବହୁତ ଦେଶ ବହୁ ପୂର୍ବରୁ ୟାକୁ ନେଇକି ଚିନ୍ତା କରିଛନ୍ତି। ଆମର ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି, ଲ ମେକର୍ସ ରହୁଛନ୍ତି, ସେମାନେ ଟିକେ ଡେରିରେ ଚିନ୍ତା କଲେ, କିନ୍ତୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ସମୟରେ ସିଲ୍ଡ ବିଲ୍ର କେତେ ଆବଶ୍ୟକତା ଥିବା ଆପଣ ଅନୁଭବ କରନ୍ତି ଏବଂ କେମିତି ଦେଖୁଛନ୍ତି ଏ ବିଲ୍କୁ, ମେଘନା ମ୍ୟାଡାମ?
ଯେମିତି ଆପଣ କହିଲେ, ଗୋଟେ ସ୍ୱାଗତଜନୀୟ ପଦକ୍ଷେପ, କିନ୍ତୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆମର ଅଲରେଡ଼ି ବହୁତ ପୁରୁଣା ଲ ରହିଛି ଯେ 18 ବର୍ଷ ତଳକୁ ଛୁଆ ଟୁ ହ୍ୱିଲର ଚଲେଇବେନି କି ଗାଡ଼ି ଚଲେଇବେନି। ଇମ୍ପ୍ଲିମେଣ୍ଟେସନରେ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଯେ ଆମେ ଗଳି ଗଳିରେ ଆଜିକା ଡେଟ୍ରେ ଦେଖୁଛୁ ଯେ ସ୍କୁଲ ଛୁଆମାନେ high speed vehicles, electrical vehicle government allow କରୁଛି ସେ ନାଁରେ ହଉ, even heavy duty vehicles, two wheelers and four wheelers ବହୁତ ରାଶ୍ ୱେରେ ଚଲେଇକି ଯାଉଛନ୍ତି। ତ ଏଇଠି ଇମ୍ପ୍ଲିମେଣ୍ଟେସନରେ କେଉଁଠି ଇସ୍ୟୁ ରହୁଛି? ଯେମିତିକି ସାଗର ବାବୁ କହିଲେ, ଏକଦମ ଠିକ୍ କଥାଟା କହିଲେ କି ଆମକୁ କେଉଁଠି ନା କେଉଁଠି ପେରେଣ୍ଟିଂ ଆଡ଼କୁ ହିଁ ଯିବାକୁ ପଡ଼ିବ। ଆମେ ଯେତେ ପୋଲିସ ହେଇକି ପଲିସିଜ୍ ଆଣ୍ଡ ଲଜ୍ କଲେ, ଅଫକୋର୍ସ ତାର କିଛି ମାନ୍ୟତା ଅଛି, ମୁଁ ତାକୁ କ୍ୱେଶ୍ଚନ୍ କରିବିନି, କିନ୍ତୁ ଆମକୁ ଦେଖିବାର ଅଛି ଯେ ଆମେ ପିଲାକୁ କ'ଣ ଶିକ୍ଷା ଦେଉଛୁ, ସେ କ'ଣ ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଏତେ ଅଧିକା ଆଦରୁଛି, ଏତେ ଅଧିକା ଖୋଜୁଛି। ଆମେ କଟକଣା ଲଗେଇ ଚାଲିବା, ସେମାନେ କ୍ରାଇମ୍ ଆଡ଼କୁ ବଢ଼ି ଚାଲିବେ, ସେମାନେ ବାଟ ଖୋଜିବେ କେମିତି ଚୋରି କରିକି ଆମେ ଦେଖିବୁ। ତ ତା ଅପେକ୍ଷା ଆମେ ରୁଟ୍ କଜ୍କୁ କ୍ଲିନ୍ କରିବା ଦରକାର, ଯେଉଁଟାକି ମୁଁ ସବୁବେଳେ ପ୍ରମୋଟ୍ କରି ଆସିଛି ଯେ ବାପା ମା ଆଉ ଛୁଆଙ୍କ ଭିତରେ ଗୋଟେ ଏମିତି କନେକ୍ସନ୍ ଯେଉଁଠିକି ସୋସିଆଲ ମିଡ଼ିଆ ବିଷୟରେ ତାଙ୍କୁ ଏଡୁକେଟ୍ କରାହେଇଥିବ ଏତେ ସୁନ୍ଦର ଭାବରେ ଯେ ସେ ଯଦି ୟୁଜ୍ କରୁଥିବେ, ତାହେଲେ ବି ଗୋଟେ ସୀମା ଭିତରେ, ଗୋଟେ ଲିମିଟ୍ ଭିତରେ ଏବଂ ହେଲ୍ଦି ୱେରେ ଆମେ ଗ୍ୟାଜେଟ୍ ଏବଂ ସୋସିଆଲ ମିଡ଼ିଆକୁ ତାଙ୍କୁ ଏକ୍ସପୋଜ୍ କରିବା, ନା କି ଗୋଟେ ଚୋର ପୋଲିସ କଟକଣା ଏ ଭିତରେ। ଏଇଟା ଗୋଟେ ଘରର କଥା। ତେଣୁ ବାପା ମାଙ୍କୁ ଏଥିରେ ବହୁତ ବଡ଼ ରୋଲ୍ ପ୍ଲେ କରିବାର ଅଛି।
ମେଘନା ମ୍ୟାଡାମ, ଆପଣ କ'ଣ ଅନୁଭବ କରନ୍ତି? ମତେ ଲାଗେ କି ସରକାର କୌଣସି ଆଇନ ଆଣିବା ପୂର୍ବରୁ ଘର ଭିତରେ ୟାକୁ ନେଇକି ନିୟମ ରହିବା ନିହାତି ଆବଶ୍ୟକ, ସ୍କ୍ରିନ୍ ଟାଇମ୍ ବାଉଣ୍ଡ୍ରି ରହିବା ନିହାତି ଆବଶ୍ୟକ, ଆମେ ଆମ ପିଲାଙ୍କୁ ଏ ବାବଦରେ ଏଜୁକେଟ୍ କରିବା ନିହାତି ଦରକାର, ଆମେ କେତିକି ସମୟ ୟୁଜ୍ କରିପାରିବା। କାରଣ ଆଜିକାଲି ଯେମିତି ସାଗର ବି କହିଲେ କି ମୋବାଇଲକୁ ଛାଡ଼ି କିଛି କାମ ହେଉ ବି ନାହିଁ, ଆପଣଙ୍କୁ ସବୁ କିଛି ମୋବାଇଲରେ ହିଁ ମିଳୁଛି। ବଟ୍ କେତିକି ଟାଇମ୍ ମୁଁ ମୋବାଇଲକି ଦେବି, କେତିକି ଟାଇମ୍ ମୋବାଇଲକୁ ଦେବିନି, ଘର ଭିତରେ ଗୋଟେ ନିୟମ ରହିବା ନିହାତି ଦରକାର, ରାଦର ଦାନ୍ ଗୋଟେ ଲ ଆଉ ଆଇନ ଆସିବା ପୂର୍ବରୁ।
ନିଶ୍ଚିତ, ନିଶ୍ଚିତ। ଯୋଉଟାକି ମୁଁ କହେ setting of boundaries and ମୋର ଦୁଇଟା ସବୁବେଳେ ମୁଁ ପ୍ରମୋଟ୍ କରି ଆସିଛି, କନେକ୍ସନ୍ ବିଫୋର୍ କରେକ୍ସନ୍। ଆପଣଙ୍କର ଯଦି କନେକ୍ସନ୍ ଥିବ ପିଲା ସହିତ ଏବଂ ବାଉଣ୍ଡ୍ରି ସେଟିଂଟା ଆସର୍ଟିଭ୍ ମ୍ୟାନର୍ରେ ହେଇଥିବ, ଆଉ ବାଉଣ୍ଡ୍ରି ସେଟିଂ କେବଳ ଛୁଆ ପାଇଁ ନୁହଁ, ସମ୍ପୂର୍ଣ୍ଣ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ସେ ବାଉଣ୍ଡ୍ରି ସେଟିଂଟା ହେଇଥିବ, ନିଶ୍ଚିତ ଭାବରେ ଆମକୁ ଏମିତି କୌଣସି ପଲିସିର ଦରକାର ବି ପଡ଼ିବ ନାହିଁ।
ଓକେ ସାଗର, ମୁଁ ଆସିବି, ଆଲୋଚନା କରିବି କି ଇଏ ନିୟମକୁ ନେଇକି, ବିଲ୍କୁ ନେଇକି, କାର୍ଯ୍ୟକାରିତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ଯେମିତି ମେଘନା ମ୍ୟାଡ଼ାମ ଆରମ୍ଭରୁ ଉଠେଇଲେ କି 18 ବର୍ଷରୁ କମ୍ ପିଲାମାନେ ଗାଡ଼ି ଚଲେଇବେ ନାହିଁ, ନିୟମ ରହିଛି, ଆକୁ କେତେ ଦୂର ପାଳନ କରୁଛନ୍ତି ପିଲାମାନେ ଏବଂ ଯଦି ପାଳନ କରୁଛନ୍ତି ତା ପଛରେ ହିଁ ଯେଉଁମାନେ ଅଭିଭାବକ ରହିଛନ୍ତି ତାଙ୍କୁ ହିଁ ଦାୟୀ କରିପାରିବା। ସୋସିଆଲ ମିଡିଆକୁ ନେଇକି ବର୍ତ୍ତମାନ ସମୟରେ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ସିଲ୍ଡ ବିଲ୍ ବି ଆଣିବାକୁ ଯାଉଛନ୍ତି। ଆମ ସହିତ ସାଇବର ଏକ୍ସପର୍ଟ ଅଛନ୍ତି ଏବଂ ପ୍ୟାରେଣ୍ଟିଂ କୋଚ୍ ମେଘନା ମଧ୍ୟ ଅଛନ୍ତି। ସାଗର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଥିରେ ଗୋଟେ ବିଲ୍ଟିକୁ ମୁଁ ଦେଖୁଥିଲି, ପ୍ୟାରେଣ୍ଟାଲ ଡ୍ୟାସବୋର୍ଡ ଗୋଟେ ଦିଆଯାଉଛି, କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଇଏ ପ୍ୟାରେଣ୍ଟାଲ ଡ୍ୟାସବୋର୍ଡ ଯେଉଁ ଅଭିଭାବକମାନେ ଏ ବାବଦରେ ଅବଗତ ଜାଣିନଥିବେ, ୟାର ୟୁସେଜ ଜାଣିନଥିବେ, ତ ଆଜିକାଲି ତ ପିଲାମାନେ ବହୁତ ସ୍ମାର୍ଟ, ଆକୁ ଆରାମସେ ବାଇପାସ୍ କରି ଯାଇପାରିବେ।
ଦେଖନ୍ତୁ, ସେଇ କଥା ହିଁ ମୁଁ କହିଥାନ୍ତି ଏବେ ଯେ ଯୋଉ ପ୍ୟାରେଣ୍ଟାଲ ଡ୍ୟାସବୋର୍ଡ ଅଛି ତାର ମିନିଂ କଣ, କେତେ ପ୍ୟାରେଣ୍ଟସ ଜାଣିଛନ୍ତି, ସେଇଥିରେ ଯୋଉ କଣ୍ଟ୍ରୋଲ ଗୁଡା ଦିଆଯାଇଛି ତାର ୟୁଜ କେତେ, ଆମର ପ୍ୟାରେଣ୍ଟସ ମାନେ କେତେ ଫ୍ରି ଅଛନ୍ତି ଯେ ଏଇଟାକୁ କରିପାରିବେ ସେମାନେ। କାରଣ ଆପଣ ଯଦି ଦେଖିବେ ଏବେ ପ୍ୟାରେଣ୍ଟସ କେତେ ଏନଗେଜ ଅଛନ୍ତି ପିଲାଙ୍କ ସହିତ, ଏନଗେଜମେଣ୍ଟଟା କମୁଛି ବୋଲି ତ ସେମାନେ ସୋସିଆଲ ମିଡିଆକୁ ଏକ୍ସପୋଜ ହଉଛନ୍ତି, ଗେମିଂକୁ ଏକ୍ସପୋଜ ହଉଛନ୍ତି ବା ଯାହା ବି ଆଉ ଅଲଗା ଜିନିଷ କରୁଛନ୍ତି, ରିଲ୍ସ କରନ୍ତୁ, ଯାହା ବି କରନ୍ତୁ। ତେଣୁ ସେ ଡ୍ୟାସବୋର୍ଡର କେତେ ୟୁଟିଲାଇଜେସନ, ସେଇଟା ଗୋଟେ ବଡ ମେଜର ଇଏ ରହିବ, ଆଉ ତାକୁ ଟ୍ରେଣ୍ଡ କିଏ କରାଇବ। ଆଉ ଗୋଟେ କଥା ମୁଁ ମେଜରଲି ଆଣିବି, ଗୋଟେ ପଏଣ୍ଟ ଯୋଉଟା ଗଭର୍ଣ୍ଣମେଣ୍ଟ ଏମ୍ଫାସିସ୍ ଦଉଛନ୍ତି ଯେ pornography, only child pornography, child targeted games। ଆପଣ ଦେଖିବେ ଯଦି ଏଇଟା ଖାଲି ଚାଇଲ୍ଡର ପ୍ରୋବ୍ଲେମ ନୁହେଁ, 13 ବର୍ଷରୁ ତଳ ପିଲାଙ୍କର ପ୍ରୋବ୍ଲେମ ନୁହେଁ। ଏବେ ଆପଣ ଯାଆନ୍ତୁ, ମ୍ୟାକ୍ସିମମ୍ ଜାଗାରେ ଆପଣ ପାଇବେ, ମାନେ ଜଷ୍ଟ ଯୋଉ ଟିନ୍ ଏଜ୍ ବା ୟଙ୍ଗ ଏଜ୍ ର ପିଲାଙ୍କୁ ବହୁତ ସାରା ପିଲା ଗେମିଂରେ ଇନଭଲ୍ଭ, ପୁରା ଟାଇମ ଗେମ୍ ଖେଳୁଛନ୍ତି, ପୁରା ଟାଇମ ଭାଇଲେନ୍ସ ରିଲ୍ସ କରୁଛନ୍ତି, ବହୁତ ସାରା ଆକ୍ଟ କରୁଛନ୍ତି। ପର୍ନୋଗ୍ରାଫି ଆଡକୁ ବି ବହୁତ ଲୋକ ଯାଉଛନ୍ତି, ସଫ୍ଟ ପର୍ନୋଗ୍ରାଫି। ତ ମୋ କହିବା କଥା ହେଲା ଗଭର୍ଣ୍ଣମେଣ୍ଟ ଏଇଟାକୁ ଟୋଟାଲି ବ୍ୟାନ୍ କାହିଁ କରୁନାହାନ୍ତି? ଏଇଟା କାହିଁକି ଯେ ଚାଇଲ୍ଡ ପାଇଁ ଆମେ ରେଷ୍ଟ୍ରିକ୍ସନ ତିଆରି କରିବା ଆଉ ଅନ୍ୟ ଯୋଉମାନେ ଟିନେଜର୍ସ ଅଛନ୍ତି ବା ଅନ୍ୟାନ୍ୟ ଯୋଉମାନେ ଏଜେଡ ଲୋକ ଅଛନ୍ତି, କାହିଁକି ପର୍ନୋଗ୍ରାଫି ଟୋଟାଲି ବ୍ୟାନ୍ ହେଇଯିବ? ମେଟାର ଯିଏ ମାର୍କ ଜକରବର୍ଗ, ଯିଏ ମେଟାର ଫାଉଣ୍ଡର, ସିଏ ତ ନିଜେ ବହୁତ, ଆପଣ ଦେଖିବେ 7 ଟାଇମ୍ସ ୟା 6 ଟାଇମ୍ସ ସେ କ୍ଷମା ମାଗି ସାରିଲେଣି ଯାଇକି ୟୁଏସ୍ ର ଆମର ଇଏରେ ସେନେଟରଙ୍କ ଆଗରେ। ତ କାହିଁକି ସେ କ୍ଷମା ମାଗୁଛନ୍ତି ଯେ ଏତେ ପର୍ନୋଗ୍ରାଫି ହଉଛି? ଇନଷ୍ଟା ତାଙ୍କର ଯୋଉଟା ଆଉ ଗୋଟେ ପ୍ଲାଟଫର୍ମ ଅଛି ଇନଷ୍ଟାଗ୍ରାମ, ସେଇଥିରେ ଏତେ ଚାଇଲ୍ଡ ପର୍ନୋଗ୍ରାଫି ପାଇଁ ସେ କେତେ ଥର କ୍ଷମା ମାଗିଲେଣି? ତ ମୋ ପଏଣ୍ଟ ହଉଛି ଆମେ କାହିଁକି ମେଟା ସହିତ ଗୋଟେ ୱାର୍କଆଉଟ କରିବାନି ପ୍ଲାନ୍ ଯେ କମ୍ପ୍ଲିଟଲି ଭାଇଲେନ୍ସ ଯୋଉ ଜିନିଷ ରହିଲା, ଆପଣଙ୍କର ଯୋଉ ପର୍ନୋଗ୍ରାଫିକ କଣ୍ଟେଣ୍ଟ ରହିଲା ବା ଅନ୍ୟାନ୍ୟ ଯୋଉ ଜିନିଷ ଦ୍ୱାରା ଆମ ପିଲା ହଉ ବା ସମାଜ ହଉ, not only child, ପିଲା ପୁରା ସମାଜ ଯୋଉଥିରେ ଖରାପ ହଉଛି, ଏଟା କମ୍ପ୍ଲିଟଲି କାହିଁକି ବ୍ୟାନ୍ ହବନି, କମ୍ପ୍ଲିଟଲି କାହିଁକି ରିମୁଭ ହବନି? ତ ଏଇଟା ଗୋଟେ ମେଜର ଷ୍ଟେପ ହବା ଦରକାର।
ନିଶ୍ଚୟ। ମେଘନା ମ୍ୟାଡାମ, ଆମେ ପିଲାକୁ ଯେତେବେଳେ ଛୋଟବେଳୁ ମୋବାଇଲଟି ଦେଇଦେଉ, କୋଉଟା ମୋବାଇଲର କିଛି କାଂଶରେ ବ୍ୟବହାର ସୋସିଆଲ ମିଡିଆ ଦେଖିବା, ଗେମିଂ ଖେଳିବା, ଏବଂ ଇଏ କେତେବେଳେ ପିଲାମାନଙ୍କ ଭିତରେ ଇଏ ବ୍ୟବହାରଟା ଆଡିକ୍ସନରେ ପରିବର୍ତ୍ତନ ହେଇଯାଉଛି, ଏ ବ୍ୟବହାରଟା ଧୀରେ ଧୀରେ ଡିପ୍ରେସନ ଆଡ଼କୁ ଯାଉଛି, ଇଏ ୱାର୍ଣ୍ଣିଂଟି ଆମ ପାଖରେ ପହଞ୍ଚି ପାରୁନି। ତାକୁ ନେଇକି ଅଭିଭାବକମାନେ କେମିତି ସଚେତନ ହେବେ? ମୁଁ ଜାଣିବି କେମିତି ପିଲାଟା ଆଡିକ୍ଟେଡ୍ ହେଇସାରିଲାଣି ଅଲରେଡି, ଡିପ୍ରେସନ ଅଲରେଡି ଡେଭଲପ୍ କଲାଣି, ୱିଡ୍ରାଲ ସିମ୍ପଟମ୍ସ ଦେଖାଗଲାଣି, ସେଇଟା ବି ତ ଆମେ ଜାଣିପାରୁନୁ ନା। ଇକ୍ୱାଲି ଆମେ ଯଦି ପିଲାମାନଙ୍କ ଉପରେ ରେଷ୍ଟ୍ରିକ୍ସନ ଲଗାଉଛୁ, ଅଭିଭାବକମାନେ ବି ସେତିକି ଲିଟରେଟ୍ ହେବା ଦରକାର, ଜାଣିବା ଦରକାର କି ପିଲା ଭିତରେ ସାଇନ୍ ଆଉ ସିମ୍ପଟମ୍ସ ଡେଭଲପ୍ ହେଇସାରିଲାଣି।
ପ୍ରଥମ ହେଲା ଡ୍ୟୁରେସନ୍, ଯେ କେତେ ଡ୍ୟୁରେସନ୍ ଦେଖୁଛି ଆଉ କେତେ ଫ୍ରିକ୍ୱେଣ୍ଟଲି ଦେଖୁଛି। ଦ୍ୱିତୀୟ କଥା, ଯେତେବେଳେ ଆମେ ତାକୁ ପିଲାକୁ କହୁଛୁ ଫୋନ୍ଟା ଦେବା ପାଇଁ, ବା ଯଦି ଧରନ୍ତୁ ଆମେ ଗୋଟେ ବାଉଣ୍ଡ୍ରି ସଡନଲି ଆମେ ରିଅଲାଇଜ୍ କଲୁ ଯେ ଆମର ବାଉଣ୍ଡ୍ରି ସେଟିଂ କରିବା ଦରକାର ଏବଂ ତାକୁ ଆମେ କଟକଣାରେ ପକେଇଲୁ ଯେ ତୁ ଏତିକି ସମୟ ଦେଖିପାରିବୁ କି ସେତିକି ସମୟ ଦେଖିପାରିବୁ, ସେ କଟକଣା ଭାଙ୍ଗିବ, କନସିଷ୍ଟେଣ୍ଟଲି ଭାଙ୍ଗିବ। ଏବଂ ଭାଙ୍ଗିଲେ ଯେତେବେଳେ ଆପଣ ତାକୁ କିଛି କହିବେ, ସେ ଯେଉଁ ରିଆକ୍ସନ୍ ଦେଉଛି, ପିଲା ବହୁତ ଆଗ୍ରେସନକୁ ଯାଆନ୍ତି, ପିଲା କବାଟ ଦୌଡ଼ରେ ଜୋରରେ ବାଡ଼େଇବେ, ଖାଇବା ଛାଡ଼ି ଦିଅନ୍ତି, ବେଳେବେଳେ କ'ଣ କରିବେ ନା ଇଭେନ୍ ଫୋପଡ଼ା ଫିଙ୍ଗା ଯାଏଁ ବି କଥା ପଳାଏ। ଆଣ୍ଡ ଟିକିଏ ବଡ଼ ହେଲା ପରେ ଯେଉଁମାନେ ଟିନେଜ୍ ଏଜ୍କୁ ପଳାନ୍ତି, ଅଲମୋଷ୍ଟ ଆମେ ତାଙ୍କୁ ଆଡୋଲେସେଣ୍ଟ ଯାହାକୁ କହୁ, କାହିଁକିନା ସେମାନେ ସମୱେର୍ ତାଙ୍କର ଆଡଲ୍ଟ ମାଇଣ୍ଡ ଡେଭଲପ୍ କରିବାର ପ୍ରୋସେସ୍ରେ ଚାଲିଥାଏ, ବଟ୍ କଗ୍ନିସନ୍ ଇନଫ୍ ଡେଭଲପ୍ ହେଇନଥାଏ।
ସେଇ ଟାଇମ୍ରେ ସେ ଇଭେନ୍ ଆଡଲ୍ଟ ଭଳିଆ ଡିସିସନ୍ସ ନିଅନ୍ତି। ଫର୍ ଏକ୍ଜାମ୍ପଲ୍, ସେ ପ୍ରିଫର୍ କରନ୍ତି ଘରୁ ବାହାରେ ରହିବା ଏବଂ ଘରୁ ବାହାରେ ତାଙ୍କୁ ସେ ସବୁ ଜିନିଷ ମିଳିବ ଯେଉଁଟା ଘରେ ମିଳୁନାହିଁ। ତ ଆଗ୍ରେସନ୍ ଟୁ ନେଇକି depression in the sense ସିଏ ୱିଡ୍ରଲ୍ କରିନେବ, କାହା ସାଙ୍ଗରେ ଇଣ୍ଟରାକ୍ଟ କରିବନି ବେଶୀ, ଜବାବ ଦେବାକୁ ଭଲ ପାଇବନି ଆପଣଙ୍କୁ ବିଲକୁଲ, ବାପା ମାଆଙ୍କୁ ତ ଫରଗେଟ୍ ଇଟ୍, ସେ ବିଲକୁଲ ତାଙ୍କୁ କୌଣସି କଥା ଶୁଣିବନି, ବିଲକୁଲ ସଟ୍ଡାଉନ୍ କରିଯିବ। ଏ ସବୁ ହେଉଛି ଜାଣିଯିବା ଦରକାର ଆପଣମାନେ ଯେ ସେ ୱିଡ୍ର କରିଗଲାଣି ଏବଂ ସେ ଆଡ଼ିକ୍ସନ୍ ଆଡ଼କୁ ମୁହାଁଇଲାଣି।
ଓକେ, କିନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଯଦି କୌଣସି ପିଲା, ବିଶେଷ କରି ଛୋଟ ଛୋଟ ପିଲାମାନେ ଆଉ ଆଡଲସେଣ୍ଟ ପିରିୟଡ଼ରେ ଯେତେବେଳେ ପିଲାଙ୍କ ଉପରେ ଆପଣ କୌଣସି ଜିନିଷର କଟକଣା ଲଗେଇ ଦିଅନ୍ତି କି ସେ ଘରକୁ ଯିବନି, ସେଠିକି ଯିବା ଦରକାର ନାହିଁ, ସେଇଟା ଛୁଇଁବା ଦରକାର ନାହିଁ, ତ ପିଲାଙ୍କ ଭିତରେ ସେଇଟା ଗୋଟେ ଆଙ୍ଗଜାଇଟି ବଢ଼ାଏ କି ସେଇଠି କ'ଣ ଅଛି।
ଇନଫ୍ୟାକ୍ଟ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ପିଲାମାନେ ବାହାରକୁ ଯିବାକୁ ଭଲ ପାଆନ୍ତିନି। ଧରନ୍ତୁ
ଯେଉଁ ଜିନିଷ ଆପଣ ମନା କରିବେ, ଲୁଚି ଛୁପି ପିଲାମାନେ ସେଇ କାମ ହିଁ କରିବେ। ଆମେ ଯେତେବେଳେ ସିଲ୍ଡ ବିଲ୍କୁ ନେଇକି ଚିନ୍ତା କରୁଛୁ, ଆପଣ ଯେତେବେଳେ କଟକଣା ଲଗେଇବେ ତ ଆପଣଙ୍କୁ ଭୟ ନାହିଁ କି ପିଲା ଲୁଚା ଛୁପା ଚୋରାରେ ପୁଣି ବ୍ୟବହାର ଆରମ୍ଭ କରିଦେବେ?
କଟକଣା ଲଗେଇବା ଫରରେ ତ ମୁଁ କେବେ ବି ନୁହଁ। ମୁଁ ତ ସବୁବେଳେ କହି ଆସେ ଯେ ଆମ ପିଲାମାନେ ଚୋର ନୁହନ୍ତି, ଆମେ ପୋଲିସ ନୁହଁ, ଆମେ ବାପା ମା, ଛୁଆ ଆମର, ଆମ ଛୁଆ, ଆମର ଗୋଟେ ରକ୍ତର ସମ୍ପର୍କ ଅଛି, ଆମେ ପୋଲିସ ଚୋର ନୁହଁ। ତ କଟକଣା କ'ଣ ପାଇଁ? ଜଷ୍ଟ because କି ଆମେ ତାଙ୍କ ସାଙ୍ଗେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁନୁ, ତାଙ୍କ ସାଙ୍ଗରେ କନେକ୍ସନ୍ ଡେଭଲପ୍ କରୁନୁ, ତାଙ୍କୁ ମାନେ ଇନଫ୍ ଏନଗେଜମେଣ୍ଟ ଦଉନୁ। ପିଲା ପାଇଁ ଠିକ୍ ଏନଗେଜମେଣ୍ଟଟା କ'ଣ? ଆଉଟଡୋର୍ ପ୍ଲେ ଆଣ୍ଡ ପାଠ ଏବଂ କ୍ରିଏଟିଭିଟି, ହବିଜ୍, ଏଇଟା ହେଉଛି ପିଲାର ସଠିକ୍ ଏନଗେଜମେଣ୍ଟ। ଆମେ ଦେଇପାରୁଛୁ କି? ଏକ୍ସେପ୍ଟ ଫର୍ କି ଆମେ ତାଙ୍କୁ ସ୍କୁଲ ପଠାଉଛୁ, ତା ବିୟଣ୍ଡ ନହେଲେ କେଉଁ ଟ୍ୟୁସନ୍ କ୍ଲାସ୍, ନହେଲେ କେଉଁଟେ କ୍ଲାସ୍ରେ ଆଡ଼ମିସନ୍ କରିଦେଲୁ, ତା ବିୟଣ୍ଡ ଦେଇପାରୁଛୁ ତାଙ୍କୁ? ଯଦି ଦେଇପାରୁନାହୁଁ ତ ସିଏ ତ ଆଡ଼ିକ୍ସନ୍ ଆଡ଼କୁ ଯିବେ ନା। ଏବଂ ଡିଜିଟାଲ ଆମର ଯେଉଁ ଗେମ୍ସଟା, ସେଟା ଡିଜାଇନ୍ ଏମିତି ହେଇଛି ଯେ ପିଲାଙ୍କ ଡୋପାମିନ୍ ବଢ଼େଇବ। ଡୋପାମିନ୍ is that hormone ଯେଉଁଟାକି ପିଲାଙ୍କର ଏକ୍ସାଇଟମେଣ୍ଟ, ମାନେ ଆପଣ ଆମମାନଙ୍କ ଭିତରେ ବି ଅଛି, ସେ ଡୋପାମିନ୍ ବଢ଼େଇବ because ସେଟା ଷ୍ଟିମୁଲେଟିଂ, ବହୁତ ଷ୍ଟିମୁଲେଟିଂ। ତ ଷ୍ଟିମୁଲେସନ୍ ତାଙ୍କୁ ଦରକାର। ତ ସେ ଷ୍ଟିମୁଲେସନ୍ ଯଦି ସେ ପାଉନାହାନ୍ତି ଘରୁ, ଯେଉଁଟାକି ଗୋଟେ ଫ୍ୟାମିଲି ପ୍ଲେରେ ଆସେ, ଛୋଟବେଳୁ ସେଟା ଡେଭଲପ୍ ହୁଏ। ସଡନଲି ଆପଣ 14 ବର୍ଷ ଛୁଆକୁ ଡାକିବେ, କହିବେ ନାଇଁ, ମୁଁ ରିଅଲାଇଜ୍ କଲି ମୋତେ ଫ୍ୟାମିଲି ଟାଇମ୍ ଦରକାର। 14 ବର୍ଷର ଯେଉଁ ଭୁଲଟା ହେଇଛି ତାକୁ ସୁଧାରିବା ପାଇଁ 14 ଦିନ କାଫି ନୁହଁ। ତାକୁ ସୁଧାରିବା ପାଇଁ ବହୁତ କନସିଷ୍ଟେଣ୍ଟ ବିହେଭିୟର ପେରେଣ୍ଟିଂର ବି ଦରକାର ହେବ, ଚେଞ୍ଜେସ୍ ଦରକାର ହେବ।
କିନ୍ତୁ ଆଇନଗତ କଟକଣାରେ ମ୍ୟାଡ଼ାମ, ମେଘନା ମ୍ୟାଡ଼ାମ, ଆଇନଗତ କଟକଣାରେ ହୁଏତ ଆମେ ବୟସ ସୀମା ବାନ୍ଧି ପାରିବା, କିନ୍ତୁ ପିଲାଙ୍କର ସ୍କ୍ରିନ୍ ଆଡିକ୍ସନକୁ କମେଇ ପାରିବା କି?
ସୋ କଟକଣାଟା କେବେ ବି ଠିକ୍ ନୁହଁ। ବାଉଣ୍ଡ୍ରି ସେଟିଂ ଦରକାର, ବଟ୍ ବାଉଣ୍ଡ୍ରି ସେଟିଂ ୱିଥ୍ ଲଭ୍।
ତା ପାଇଁ ଡିଜିଟାଲ ଡିଟକ୍ସର କେତେ ଆବଶ୍ୟକତା?
ନା।
ଘର ସ୍ତରରୁ ହିଁ ଦେଖନ୍ତୁ, ଡିଜିଟାଲ ଡିଟକ୍ସର କେତେ ଆବଶ୍ୟକତା? ଆପଣ ହୁଏତ ଏଜ୍ ଲିମିଟ୍ କରିବା, କଟକଣା ଏସବୁ କରିପାରିବେ, କିନ୍ତୁ ଆମେ ଆଡିକ୍ସନକୁ କମେଇ ପାରିବା କି?
ନା, କମେଇ ପାରିବା ନାହିଁ। ସେଇଥିପାଇଁ ତ କହିଲି ଯେ ଲ ଇଜ୍ ମାନେ ମୁଁ ତାକୁ ଡିମିନ୍ କରୁନାହିଁ, ବଟ୍ ଏସବୁ କ୍ଷେତ୍ରରେ ଯେତେବେଳେ ଗୋଟେ ସାଇକୋଲୋଜିକାଲ ବିହେଭିୟରାଲ କଣ୍ଟେକ୍ସଟ ଆସିଯାଉଛି, ସେତେବେଳେ ଲ ଇମ୍ପ୍ଲିମେଣ୍ଟେସନ୍ ଲିଗାଲିଟିସଟା ବହୁତ ପରର କଥା। ଏଇଟା ପା ଗୋଟେ ଛୁଆର ମାନସିକ, ମାନେ ଗୋଟେ ପରିବାରର କଥା ନା, ଖାଲି ଛୁଆ ନୁହେଁ, ଏଠି ବାପା ମା, ସ୍କୁଲ ସବୁ ଏଙ୍ଗେଜ୍ ଅଛନ୍ତି। ତେଣୁ ଡିଜିଟାଲ ଡିଟକ୍ସିଫିକେସନ୍ ନିହାତି ଦରକାର, ବଟ୍ ଡିଜିଟାଲ ଡିଟକ୍ସିଫିକେସନଟା ପ୍ରଥମେ ବାପା ମାଆଙ୍କଠୁ ଆରମ୍ଭ ହେବ, ଘରର ବାତାବରଣଠୁ ଆରମ୍ଭ ହେବ। ଯଦି ନୂଆ ବାଉଣ୍ଡ୍ରି ସେଟିଂ କରୁଛନ୍ତି ପିଲା ସହିତ, ପିଲାକୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ ଯେ ତୁ ଏହା କରିବା ଦ୍ୱାରା ଏହା ପ୍ରୋବ୍ଲେମ୍ ହେଉଛି, ମୁଁ ଏହା କରିବା ଦ୍ୱାରା ଏହା ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁ ଘଣ୍ଟା ଘଣ୍ଟା ବସିକିରି ଅଫିସର କାମ କରୁଛି ଲ୍ୟାପଟପ୍ରେ ୟା ଏଥିରେ ମୋତେ ଏହା ଅସୁବିଧା ହେଉଛି, ମୁଁ ଯେଉଁ ରିଲ୍ସ ଦେଖୁଛି ମୋର ହାବିଚୁଏଟେଡ୍, ମୁଁ ସେଥିରୁ କମେଇବି। ଏଇ ବାଉଣ୍ଡ୍ରିଟା ମୋ ଉପରେ ବି ଆପ୍ଲିକେବଲ୍ ଯେତିକି ମୋ ଝିଅ ଉପରେ ଆପ୍ଲିକେବଲ୍, ଯେତିକି ମୋ ସ୍ୱାମୀ ଉପରେ ଆପ୍ଲିକେବଲ୍, ଯେତିକି ଘରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ଉପରେ ଆପ୍ଲିକେବଲ୍। ଆମକୁ କନସିୟସ୍ ହେବାକୁ ପଡ଼ିବ। କିଛି କାମ ଦେବନି ନହେଲେ ଡିଜିଟାଲ ଲଜ୍ ଆଣ୍ଡ ରେଗୁଲେସନ୍ସ। ଯେମିତି ମୁଁ ଗାଡ଼ିର ଏକ୍ଜାମ୍ପଲ୍ ଦେଲି, ପ୍ୟାରେଣ୍ଟସ୍ ଦଉଛନ୍ତି ନା ଗାଡ଼ି, କିଏ ଦଉଛି? ସରକାର ଦଉଛି କି? ସରକାର ଦଉନାହିଁ, ଆମେ ଦଉଛୁ। ଆମକୁ ଖୁସି ଲାଗୁଛି ଆମ ପିଲାଙ୍କୁ ଗାଡ଼ି ଦେଇକି ମାନେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିଦେବା ପାଇଁ। ତ ଟେଲ୍ ମି, ଏଠି କ'ଣ କରାଯିବ? ସରକାର କ'ଣ ଆସିକି, ପୋଲିସର କାମ ନାହିଁ ଆସିକି ବସିକି ଛୁଆଙ୍କୁ ଧରିକି ଇଏ କରିବେ? ଆମେ ନିଜେ ସଚେତନ ହେବାକୁ ପଡ଼ିବ ଯେ ମୁଁ ପିଲାଙ୍କୁ ଏଇଆ କରିବି, ଏମିତି କରିବି, ଠିକଟା କ'ଣ ଭୁଲଟା କ'ଣ, ବାପା ମାଙ୍କ ଦାୟିତ୍ୱ ବୁଝେଇବା।
ଓକେ, ସାଗର ବାବୁ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ କମ ସେ କମ ବିଲ୍ରେ ଯୋଉ ଯୋଉ ରେଗୁଲେସନ୍ସ ରଖାଯାଇଛି, ଆପଣଙ୍କୁ ଦେଖିଲେ ଲାଗୁଛି କି ଆମ ପିଲାମାନଙ୍କ ପାଇଁ ଗୋଟେ ଡିଜିଟାଲ ସୁରକ୍ଷା କବଚ ହେଇପାରେ?
ଡେଫିନେଟଲି ଅଛି, କିଛି ଭଲ ପଏଣ୍ଟସ୍ ଅଛି ଯୋଉଥିରେ ଆମେ ଚାହିଁଲେ, କାରଣ ଆପଣ ଯଦି ଦେଖିବେ ସେଥିରେ ଗୋଟେ ବଢିଆ ପଏଣ୍ଟ ଅଛି, କର୍ପୋରେଟକୁ ସେମାନେ ଫାଇନ୍ କରିବେ।
10 କୋଟି ପର୍ଯ୍ୟନ୍ତ।
ସେଇଟା ତାର, ହଁ, ସେଇଟା ଗୋଟେ ଭଲ ପଏଣ୍ଟ ଆକ୍ଚୁଆଲି, କାରଣ କର୍ପୋରେଟଙ୍କ ମନରେ ସେ ଡରଟା ରହିବା ଦରକାର। କାରଣ ଆପଣ ଯେ ଏଆଇ ଯୁଗରେ ଆପଣ ଯଦି କିଛି ବି ରଖିବେନି, ଦେଖନ୍ତୁ ଏଠି ଦୁଇଟା ଷ୍ଟେକ୍ ହୋଲ୍ଡର, ଗୋଟେ ହେଲା ସୋସିଆଲ ମିଡିଆରେ ଖାଲି ପିଲା ଯିଏ କନଜ୍ୟୁମ କରୁଛି ଆଉ ଯିଏ ଦଉଛି, ମାନେ ସେ ସର୍ଭିସଟା ଯିଏ ପ୍ରୋଭାଇଡ କରୁଛି, ସେ ପ୍ଲାଟଫର୍ମଟା ଯିଏ ପ୍ରୋଭାଇଡ କରୁଛି, ତା ପ୍ରତି ବି କିଛି ରେଷ୍ଟ୍ରିକ୍ସନ୍ସ ରହିବା ଦରକାର। ସେ ସିଏ ଯଦି ପ୍ଲାଟଫର୍ମଟାକୁ ଓପନ କରିଦବ, ସେଠି କିଛି ବି ଯିଏ ଚାହିଁବ ଅପଲୋଡ କରିବ, ଡିପଫେକ୍ ଅପଲୋଡ କଲା, କିଛି ଭୁଲ ଜିନିଷ ଅପଲୋଡ କଲା, ତାକୁ କନଜ୍ୟୁମ କରିବେ ପିଲା। ତ ଆମର ତା ପାଇଁ ବି ଷ୍ଟ୍ରଙ୍ଗ ରହିବା ଦରକାର। ଯୋଉ ରୁଲଟା କହୁଛନ୍ତି ଆପଣ, that is mainly for corporates. ଆପଣ ଯଦି ତାକୁ ବେଶୀ ଫୋକସ କରିବେ ସେ ପ୍ଲାଟଫର୍ମ ଉପରେ, ତାହେଲେ ରୁଲଟା ବେଶୀ ତାର ଇଫେକ୍ଟିଭନେସ୍ ଆସିବ ବୋଲି ମୁଁ ଭାବୁଛି, କାହିଁକିନା ପିଲା ତ ତାର ପ୍ୟାରେଣ୍ଟିଂ ରହିବ, ତାର ସେ ପିଲାର ଅପବ୍ରିଙ୍ଗିଂ ଉପରେ ବହୁତ ଜିନିଷ ରହିବ।
ନିଶ୍ଚୟ, କେବଳ ପିଲା ନୁହେଁ ଏବଂ ସେ କଟକଣା ସହିତ ଯୋଉ କମ୍ପାନୀ ଗୁଡ଼ିକ ପ୍ରୋଭାଇଡ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ସମାନ ପରିମାଣର ଅଙ୍କୁଶ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାଗର ପ୍ରଧାନ, ସାଇବର ଏକ୍ସପର୍ଟ ଯୋଡ଼ି ହେଇଥିଲେ, ପ୍ୟାରେଣ୍ଟିଂ କୋଚ୍ ମେଘନା ମିଶ୍ର ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସମୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।